ଦୀର୍ଘ 4 ମାସ ପରେ ଭକ୍ତଙ୍କ ଦର୍ଶନ ପାଇଁ ଖୋଲିଲା ଶ୍ରୀମନ୍ଦିର। ଏସ୍ଓପି ଆଧାରରେ ଚାଲିଛି ଦର୍ଶନ। ଆଜି ପ୍ରଥମ ଦିନରେ ସେବାୟତଙ୍କ ପରିବାର ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି। ଏଥିପାଇଁ ଆଜି ସକାଳୁ ସକାଳୁ ମନ୍ଦିର ଆଗରେ ଭକ୍ତଙ୍କ ଭିଡ଼ ଲାଗିଛି। ଭୋର 5ଟା 50ରେ ଶ୍ରୀମନ୍ଦିର ଦ୍ୱାର ଫିଟିବା ପରେ ଆରମ୍ଭ ହୋଇଥିଲା ସେବାୟତ ପରିବାର ଲୋକଙ୍କ ଦର୍ଶନ। ନିଜ ନିଜର ପରିଚୟ ପତ୍ର ଦେଖାଇ ସେବାୟତଙ୍କ ପରିବାର ଲୋକେ ଶ୍ରୀମନ୍ଦିରକୁ ପ୍ରବେଶ କରୁଥିବା ବେଳେ କାଳିଆକୁ ଦେଖି ଆତ୍ମବିଭୋର ହୋଇପଡ଼ିଛନ୍ତି। ଅନ୍ୟପଟେ ସେବାୟତ ପରିବାରଙ୍କ ପାଇଁ କୌଣସି କଟକଣା କରାଯାଇ ନାହିଁ। ଯେକୌଣସି ଦ୍ୱାର ଦେଇ ସେମାନେ ମନ୍ଦିରରେ ପ୍ରବେଶ କରି ଦର୍ଶନ କରୁଛନ୍ତି। ତାପରେ ଅଗଷ୍ଟ 16ରୁ ପୁରୀବାସୀ ଏବଂ 23ରୁ ରହିଛି ସର୍ବସାଧାରଣ ଦର୍ଶନ। ଶ୍ରଦ୍ଧାଳୁମାନଙ୍କ ପାଇଁ କୋଭିଡ ଟିକାର ସମ୍ପୂର୍ଣ୍ଣ ପ୍ରମାଣପତ୍ର ବା 96 ଘଣ୍ଟା ଭିତରର କୋଭିଡ ନେଗେଟିଭ ପ୍ରମାଣପତ୍ର ସହ ପରିଚୟପତ୍ର ବାଧ୍ୟତାମୂଳକ ରହିଛି। ସ୍ୱତନ୍ତ୍ର ପର୍ବପର୍ବାଣୀ, ଜନ୍ମାଷ୍ଟମୀ ଏବଂ ଗଣେଶ ପୂଜାରେ ଭକ୍ତଙ୍କ ପ୍ରବେଶ ପାଇଁ ବନ୍ଦ ରହିବ। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଶ୍ରୀକ୍ଷେତ୍ର ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ନିକଟକୁ। ଅକ୍ଷୟ, ଆଜି ସେବାୟତଙ୍କ ପରିବାର ବର୍ଗ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି, କିଛି ପ୍ରତିକ୍ରିୟା ମିଳିଛି ଆପଣଙ୍କୁ? କେମିତି ଥିଲା ସେ ଦର୍ଶନ?
ନିଶ୍ଚିତ ଭାବେ ଗୋଟିଏ ପଟେ ମହାପ୍ରଭୁଙ୍କ ସହିତ ଆଜି ଅନ୍ତର ଆତ୍ମାର ମିଳନ ଘଟିଛି, କାରଣ ମହାପ୍ରଭୁଙ୍କ ପାଇଁ ସେଇ ଭକ୍ତ ଟିକେ ଯେଉଁ ଅପେକ୍ଷା କରିଥିଲା ସେ ଦର୍ଶନ କରିଛି ଏବଂ ପ୍ରାଥମିକ ପର୍ଯ୍ୟାୟରେ ସେବାୟତ ପରିବାର ଲୋକ ଦର୍ଶନ କରିଛନ୍ତି। ତ ନିଶ୍ଚିତ ଭାବେ ଆପଣ ଦେଖୁଥିବେ ଆଜି ଟିକେ ବେଶ ଗହଳ ଚହଳ ରହିଛି, କାରଣ ମହାପ୍ରଭୁଙ୍କର ସାନ୍ନିଧ୍ୟ ପାଇଛନ୍ତି ଭକ୍ତ ଏବଂ ସକାଳୁ ସକାଳୁ ଅନେକ ଭକ୍ତ ଶ୍ରଦ୍ଧାଳୁ ଯେଭଳି ଭାବରେ ସିଂହଦ୍ୱାର ପାଖେ ଅପେକ୍ଷା କରିଥିଲେ, କିନ୍ତୁ ସୁବିଧା ମିଳିଥିଲା କି ସେବାୟତ ପରିବାର ଲୋକ ଦର୍ଶନ କରିବେ। ତେଣୁ ପ୍ରଥମେ ସେବାୟତ ଘରର ମହିଳାମାନେ ମହାପ୍ରଭୁଙ୍କ ଦର୍ଶନ ସାନ୍ନିଧ୍ୟ ପାଇଛନ୍ତି ଏବଂ ସେମାନେ ଯେକୌଣସି ଦ୍ୱାର ପଟେ ଯାଇ ମହାପ୍ରଭୁଙ୍କ ଦର୍ଶନ କରିପାରିଛନ୍ତି। ତ ବିଶେଷ ଭାବରେ ସମସ୍ତ ମନେ ସେ ଖୁସିର ସମୟ କି କିଭଳି ଭାବରେ ମହାପ୍ରଭୁଙ୍କର ଦର୍ଶନର ସୁବିଧା ପାଇବେ ଏବଂ ବିଶେଷ ଭାବରେ ସେବାୟତ ଘରର ମଧ୍ୟ ତାଙ୍କ ପରିବାର ଲୋକ ଅଛନ୍ତି, ତ ନିଶ୍ଚିତ ଭାବେ ସେମାନେ ମଧ୍ୟ ଦର୍ଶନ ସୁବିଧା ପାଇଛନ୍ତି। ଏବଂ ମୋଟାମୋଟି ଭାବେ ଯଦି କହିବା ତ ସେବାୟତ ଲୋକମାନେ ତ ଆମ ସହିତ ମଧ୍ୟ ଅଛନ୍ତି କି କିଭଳି ଭାବରେ ଆପଣ ମହାପ୍ରଭୁଙ୍କର ଦର୍ଶନ କଲେ ଏବଂ ଏପଟିକି ଆସନ୍ତୁ, ହଁ, କିଭଳି ଭାବରେ ଦର୍ଶନ କଲେ ମହାପ୍ରଭୁଙ୍କର ଏବଂ କେତେ ସୁବିଧା ମିଳିଥିଲା ଆପଣମାନଙ୍କୁ ଦର୍ଶନ କରିବା ପାଇଁ?
ଲୋକ ତ କେହି ନାହାନ୍ତି, ବହୁତ କମ୍ ଲୋକ ଭିତରେ ଆମେ ଦର୍ଶନ କଲୁ। ସମ୍ପୂର୍ଣ୍ଣ ଦର୍ଶନ ମିଳିଲା ଭଗବାନଙ୍କ ଦୟାରୁ। 4 ମାସ ପରେ ଦର୍ଶନ ପାଇଲୁ। କିନ୍ତୁ ଅନୁରୋଧ କରୁଛୁ ପ୍ରଶାସନକୁ, କିଛି ବ୍ୟବସ୍ଥା କରନ୍ତୁ, ସମସ୍ତଙ୍କୁ ଦର୍ଶନ ସୁଯୋଗ ମିଳୁ।
କେମିତି ଲାଗିଲେ କାଳିଆ ସାଆନ୍ତ ରତ୍ନ ସିଂହାସନ ଦେଖିକିରି?
କାଳିଆ ସାଆନ୍ତ ରଥ, ଆମେ ରଥଯାତ୍ରା ବି ଆମକୁ ସୁଯୋଗ ମିଳିନଥିଲା, ଦିଅଙ୍କୁ ଟିକେ ଦେଖିବାକୁ ସୁଯୋଗ ମିଳିଲା। ଆଜି ବହୁତ ଖୁସି ଲାଗିଲା, 4 ମାସ ପରେ ଦିଅଙ୍କୁ ଦେଖି ବହୁତ ଖୁସି ଲାଗିଲା।
କଣ ମନେ ରହିଲା, ଏ କରୋନା କେବେ ହଟିବ, କେବେ ସମସ୍ତେ?
ସେଇଆ ଦିଅଙ୍କୁ ପ୍ରାର୍ଥନା କରି ଆସିଛୁ, ପ୍ରଭୁ ସବୁ ସହଯୋଗ କରନ୍ତୁ, ସମସ୍ତେ ଦର୍ଶନ ପାଆନ୍ତୁ, ଖୁସିରେ ରୁହନ୍ତୁ, ଏଇଆ ଅନୁରୋଧ କରିକି ଦିଅଙ୍କୁ ଆସିଛି।
କିଏ କିଏ ଆପଣ ଯାଇଥିଲେ? ପୁଅ,
ମୋ ସ୍ୱାମୀ, ମୁଁ, ମୋ ପୁଅ, 3 ଜଣ।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ କି ସେ ଅନେକ ଖୁସି ଅନୁଭବ କରୁଛନ୍ତି କିଭଳି ଭାବରେ ଦର୍ଶନ କଲେ ଏବଂ ବିଶେଷ ଭାବରେ ରହିଥାଏ କି ମହାପ୍ରଭୁଙ୍କର ଦର୍ଶନ କରିକି ଯେଉଁ ସାନ୍ନିଧ୍ୟ ଲାଭ କରିଛନ୍ତି ଏବଂ ସେଇ ରହିଛନ୍ତି। ଆମ ସହିତ ମଧ୍ୟ ଅଛନ୍ତି, କଣ କହିବେ ଏଇ ଦର୍ଶନ ଆଜି କିଭଳି ଥିଲା, କେତେ ଖୁସି ଥିଲେ ପରିବାର ଲୋକ, କେମିତି ଦର୍ଶନ କଲେ ଆଜି?
ମାଧୁର୍ଯ୍ୟପୂର୍ଣ୍ଣ ଦର୍ଶନ। ଲୋକମାନେ ଅନିକି ବସିଥିଲେ, ଅଭିମାନ ଭିତରେ କିଏ ଥିଲା, କିଏ ଭଗବାନ ଦର୍ଶନ କରି ଅଭିମାନ କରୁଥିଲା, କିଏ ଦର୍ଶନ କରିବା ପାଇଁ ଆକାଂକ୍ଷିତ ହେଇକି ଥିଲା। ଏଇ ପରିସ୍ଥିତିରେ ଯେତେବେଳେ ଆଜି ପ୍ରଭୁଙ୍କୁ ଆଜି ଦର୍ଶନ ସେମାନେ ପାରିଯାଇଛନ୍ତି, ତାଙ୍କ ମନରେ ବହୁତ ଉଦ୍ବିଗ୍ନ ଯେଉଁ ଥିଲା ଆଜି ପୂର୍ଣ୍ଣ ହେଇଯାଇଛି। ଆଜି ସନ୍ତୋଷ ମନରେ ଭଗବାନ ଦର୍ଶନ କରି ହାତ ଟେକି ସରେଣ୍ଡର କରିଯାଇଛନ୍ତି, ପ୍ରଭୁ କେମିତି ପରିସ୍ଥିତିରୁ ଆମ ରକ୍ଷା କର, ଆମ ଦର୍ଶନ ଏମିତି ବିଘ୍ନ ନ ହଉ, ନିର୍ବିଘ୍ନ ଦର୍ଶନ ପ୍ରାପ୍ତି ହେଉ।
ନିଶ୍ଚିତ ଭାବେ ନିର୍ବିଘ୍ନ ଦର୍ଶନ ହଉ। ତ ଆମ ସହିତ ଅଛନ୍ତି, ଆଜି ସେବାୟକ ପରିବାର ଲୋକଙ୍କୁ ଦର୍ଶନ ପାଇଁ ସୁବିଧା ଦିଆଯାଇଛି ଆଜି ଓ କାଲି, କିଭଳି ଆପଣ ପରିବାର ଲୋକ ଆସିଥିଲେ ଏବଂ ପ୍ରଶାସନ ନିଷ୍ପତ୍ତିକୁ ଆପଣ କିଭଳି ସ୍ୱାଗତ କରୁଛନ୍ତି?
ଏହା ଏକ ଅତି ଆନନ୍ଦଦାୟକ ଦିନ ଆଜି। ଅନେକ ଦିନ ପରେ ଆଜି ଆମେ ଦର୍ଶନର ସୁଯୋଗ ପାଉଛୁ। ସେବକ ପରିବାର ଭିତରେ ଉଲ୍ଲାସର ଲହରୀ ଖେଳି ଯାଇଛି। ଆପଣ ଦେଖୁଥିବେ କୋଉ ଭଳିଆ ଭାବାବେଗ ଅବସ୍ଥାରେ ଲୋକମାନେ ଦର୍ଶନ କରି ମାନେ ଫେରୁଛନ୍ତି, ଭିତରେ ଦର୍ଶନ କରୁଛନ୍ତି, ଅଶ୍ରୁ ଆଖିରେ ଆଉ ରହୁନି। ଜଗନ୍ନାଥଙ୍କୁ ନ ଦେଖିକି ଯେଉଁ ବ୍ୟାକୁଳ ସେଇଟା ଆପଣ ପରିଲକ୍ଷିତ କରୁଥିବେ। ଆମେ ଅତି ମାତ୍ରାରେ ଆନନ୍ଦିତ। ପ୍ରଭୁ ଏଇଭଳିଆ କରୁଣା କରୁଥାନ୍ତୁ, ଆମକୁ ଟିକେ ଦର୍ଶନ ଦିଅନ୍ତୁ, ଆମକୁ ଆଉ କିଛି ଦରକାର ନାହିଁ।
କାରଣ ଅନେକ ସମୟରେ ଆପଣମାନେ ଆସି ଦର୍ଶନ କରିପାରୁଥିଲେ, ନୀତିରେ ସାମିଲ ହେଇପାରୁଥିଲେ, କିନ୍ତୁ ଘର ମହିଳାମାନେ କହୁଥିବେ ଯେ ଆପଣ ଭାଗ୍ୟବାନ, ଆଜି ସେମାନେ ମଧ୍ୟ ଭାଗ୍ୟବାନ ହେଇପାରିଛନ୍ତି।
ତାଙ୍କରି ଭାବାବେଗ କଥା ମୁଁ କହୁଥିଲି। ଆମେମାନେ ତ ଦର୍ଶନ ପାଉଥିଲୁ, କିନ୍ତୁ ଆମେମାନେ ଯେତେବେଳେ ଘରେ ଯାଇକି କହୁଥିଲୁ ସେମାନେ ଅତିମାତ୍ରାରେ ଦୁଃଖୀ ଯାଉଥିଲେ ଯେ ସେମାନେ କାହିଁକି ବଞ୍ଚିତ ଏ ଦର୍ଶନରୁ। ଆଜି ସେ ସୁଯୋଗ ପାଇକିରି ସେମାନେ ଅତିମାତ୍ରାରେ ଆନନ୍ଦିତ, ତାଙ୍କର ଆନନ୍ଦର ସୀମା ନାହିଁ।
ଆଉ ସେଇ ଯେତକ ଯାକ କଥା ସବୁ ମନ ଭିତରେ ଭାବିକି ରଖିଛନ୍ତି, ଆଜି ସବୁ ଯାକ ଯେମିତି ଜଗବନ୍ଧୁକୁ କହିଦେଉଛନ୍ତି। ଆପଣ ସେ ମାନେ ସେ ଦୃଶ୍ୟ ଆପଣ ଦେଖିବାକୁ ମଧ୍ୟ ପାଉଥିବେ ସମସ୍ତଙ୍କ ସାମ୍ନାରେ। ଆମେ ଅତି ମାତ୍ରାରେ ଆନନ୍ଦିତ। ଏଭଳିଆ ପ୍ରଭୁ ଆମକୁ କରୁଣା କରୁଥାନ୍ତୁ, ଜଗତକୁ କରୁଣା କରୁଥାନ୍ତୁ। ସମସ୍ତେ ଆସିକି ଦର୍ଶନ, ସେବକ ପରିବାର କାହିଁକି, ଆମେ ଚାହୁଁଛୁ ଯେ ସମସ୍ତେ ଆସିକି ଦର୍ଶନ କରନ୍ତୁ, ଜଗତର ନାଥ ଜଗତକୁ ଦର୍ଶନ ଦିଅନ୍ତୁ, ତାହା ହିଁ ଆମର ଖୁସି।